ପାରାଦ୍ବୀପରେ ୧୫୦ ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରାତଃ ୭ ଘଟିକା ସମୟରେ ପାରାଦ୍ବୀପ ବସଷ୍ଟାଣ୍ଡ ନିକଟସ୍ଥ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଅର୍ପଣ କରାଯାଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପାରାଦ୍ବୀପର ଅଗ୍ରିମ କଳା ଅନୁଷ୍ଠାନ କାନମାର୍ସ ତରଫରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ପଲିଥିନ୍ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ହାଉସିଂ ବୋର୍ଡ ନିକଟରେ ଏକ ଗାନ୍ଧୀ ପ୍ରତିମୂର୍ତ୍ତିକୁ ପାରାଦ୍ବୀପର ବିଧାୟକ ସମ୍ବିତ ରାଉତରାୟଙ୍କ କରକମଳରେ ଉଦ୍ଘାଟନ କରାଯାଇ ସ୍ୱଚ୍ଛ ଭାରତ ପାଇଁ ନୂଆ ପ୍ରୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରାଦ୍ବୀପ ପୌରପାଳିକାର ଅଦମ୍ୟ ପ୍ରୟାସରେ ଗାନ୍ଧିଜୀଙ୍କ ବାର୍ତ୍ତା ଉପରେ ଆଲୋକପାତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସମ୍ବିତ ରାଉତରାୟ, ପାରାଦ୍ବୀପ ପୌରପାଳିକାର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ନାୟକ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପାରାଦ୍ବୀପ ଥାନା ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ସାମଲ ପ୍ରମୁଖ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ। ପାରାଦ୍ବୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।